ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଦେଖନ୍ତୁ, ପୌର ନିର୍ବାଚନର ପ୍ରଚାର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଥିପାଇଁ ପ୍ରଚାର ପ୍ରସାରକୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ। ଆମେ ଅଛୁ 21 ନମ୍ବର ୱାର୍ଡରେ। ଏଇଠି ପ୍ରଚାରକ ଭାବରେ ସମସ୍ତେ ଆସିଛନ୍ତି, ଚଳଚ୍ଚିତ୍ର ଅଭିନେତା ମଧ୍ୟ ଆସିଛନ୍ତି, ତାଙ୍କ ସହିତ କାଉନସିଲର ମଧ୍ୟ ରହିଛନ୍ତି, କର୍ମୀ ନେତାମାନେ ସମସ୍ତେ ରହିଛନ୍ତି ଯେ କେମିତି ସୁରୁଖୁରୁରେ ପ୍ରଚାର ପ୍ରସାର ରହିବ। ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ସମସ୍ତଙ୍କ ଘର ବୁଲିବା ସହ ନିବେଦନ କରୁଛନ୍ତି ଭୋଟ ଦେବା ପାଇଁ। ତେବେ କାଉନସିଲର ପ୍ରାର୍ଥୀ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ ଏଇ ୱାର୍ଡରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ ଲୋକଙ୍କ ପାଖରେ, ଆଉ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏହି ସମୟରେ?
ନିଶ୍ଚୟ ଭାବରେ ଆମର ପ୍ରତିଶ୍ରୁତି ଦିଆହେଇଥିଲା ଗତ ଇଲେକ୍ସନରେ, ଆମର ବାଇ ଇଲେକ୍ସନରେ ବହୁତ କିଛି କାମ ହେଇଛି। ଯାହା ବି ବାକି ରହିଛି ମୋ ସାଙ୍ଗରେ ସହଯୋଗ ସମସ୍ତେ ଏକ ପ୍ରକାରର ବିଜୁ ଜନତା ଦଳକୁ ଆପଣେଇ ନେଇଛନ୍ତି। ତେଣୁ ମୁଁ ଜିତିଲେ ନିଶ୍ଚୟ ଯେଉଁ ବାକି ରହିଛି କାମ ନିଶ୍ଚୟ କରିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କର ପ୍ରତିଶ୍ରୁତି ଯେ ଜିତିଲେ କିଛି ନା କିଛି ୱାର୍ଡ ପାଇଁ ଉନ୍ନୟନ କାର୍ଯ୍ୟ କରିବେ। ତେବେ ପ୍ରଚାରକ ଭାବରେ ଆସୁଛନ୍ତି ଚଳଚ୍ଚିତ୍ର ଅଭିନେତା, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କେମିତି ମାହୋଲ ଦେଖୁଛନ୍ତି, କାହିଁକିନା ଆଜି ହେଉଛି ପ୍ରଚାର ପ୍ରସାରର ଆଉ ମାତ୍ର ଗୋଟିଏ ଦିନ ରହିଲା ହାତରେ, କେମିତି ପ୍ରଚାର?
ନମସ୍କାର, ମୁଁ ସାତ୍ୟକୀ ମିଶ୍ର। ଦେଖନ୍ତୁ, ପ୍ରଚାରର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏଇ ଯେଉଁ ପୌରର ଅଧ୍ୟକ୍ଷ ଭାବରେ ସବିତା ସାହୁ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ 21 ନମ୍ବରରେ ଯେଉଁ ଯାଉଛେ, ସେଠି ସ୍ରଷ୍ଟା ଶ୍ରୀ ପ୍ରାର୍ଥିନୀ ହେଇଛନ୍ତି। ଆପଣ ଗୋଟେ କଥା ମାର୍କ କରନ୍ତୁ, ଦେଖନ୍ତୁ ଯେ ବିଜୁ ଜନତା ଦଳରେ ମହିଳା 50% ଟିକେଟ୍ ପାଇଛନ୍ତି, ଆଉ ସମସ୍ତେ କର୍ମୀ। ଆମ ଓଡ଼ିଶାରେ ସେଲ୍ଫ ହେଲ୍ପ ଗ୍ରୁପ, ଯେଉଁ ମହିଳାଙ୍କର ସଶକ୍ତିକରଣ, ଯେଉଁ ନାରୀ ଶକ୍ତିକୁ ବେଶୀ ପ୍ରାୟୋରିଟି ଦିଆହେଇଛି, କାରଣ ନାରୀମାନେ ହିଁ ପ୍ରଗତିର ମାନେ ମୂଳ ମନ୍ତ୍ର। ସେମାନେ ଭଲ କାମ କଲେ ଘରର ଉନ୍ନତି ହେବ, ଅଞ୍ଚଳର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ।
ନିଶ୍ଚିତ ଭାବରେ ଯେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସଶକ୍ତିକରଣ ପାଇଁ ଅଧିକ ଗୁରୁତ୍ୱ ଦିଆହେଇଛି। ତେବେ ପ୍ରଚାରର ଶେଷ ଦିନ ପୂର୍ବରୁ ଆଜି ପ୍ରଚାର ମାହୋଲରେ ଦେଖିପାରୁଥିବେ କେମିତି କର୍ମୀମାନଙ୍କ ସହ ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରଚାର କରୁଛନ୍ତି, ବିଭିନ୍ନ ୱାର୍ଡ ଟୁ ୱାର୍ଡ ବୁଲୁଛନ୍ତି, ନିଜ ପାଇଁ ଗୋଟେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ଭୋଟରଙ୍କୁ। ତେବେ ଦେଖିବାକୁ ରହିଲା ଆସନ୍ତା 22 24 ତାରିଖରେ ମତଦାନ ଗ୍ରହଣ କରାଯିବ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ସମସ୍ତେ କିଭଳି ଏଇ ଯେଉଁ ନିର୍ବାଚନ ପାରି ହେବେ, ଭୋଟ ଗ୍ରହଣରେ କେମିତି ସୁରୁଖୁରୁରେ ହେବ, ନିଜ ପାଇଁ ଭୋଟ ସେମାନେ ପାଇଁ ନିବେଦନ କରୁଛନ୍ତି ଭୋଟରଙ୍କୁ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।